ଶ୍ରୀମନ୍ଦିର ଭିତରେ ଲାଗିବ 135 ସିସିଟିଭି। ରୋଷଘର ଚୁଲି ଭଙ୍ଗା ଘଟଣା ପରେ ସଜାଗ ଶ୍ରୀମନ୍ଦିର ପ୍ରଶାସନ। ନୂଆ ଏସ୍ଓପିକୁ କଡ଼ାକଡ଼ି କରିବାକୁ ଶ୍ରୀମନ୍ଦିର ପରିଚାଳନା କମିଟି, ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପ୍ରଶାସନ ଏକ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତିଦିନ ଜେଟିପି, ଓଡ଼ିଶା ପୁଲିସ ଶ୍ରୀମନ୍ଦିର ଶୋଧ କରିବେ। ରୋଷଘରେ ଅନୁପ୍ରବେଶ ରୋକିବା ପାଇଁ 4 ସିସି କ୍ୟାମେରା ଲାଗିବ। ଶ୍ରୀମନ୍ଦିରରେ ଜେଟିପି ଏବଂ କର୍ମଚାରୀଙ୍କ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ। ଆଗକୁ ଶ୍ରୀମନ୍ଦିର ସୁରକ୍ଷା ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନକୁ ଦୃଷ୍ଟିରେ ରଖି ପ୍ରତି ସପ୍ତାହରେ ବୈଠକରେ ସବୁ ବ୍ୟବସ୍ଥାର ତର୍ଜମା କରାଯିବ। ରୋଷଶାଳାରେ ଚୁଲି ଭଙ୍ଗା ଘଟଣାରେ ଦାୟିତ୍ୱରେ ଥିବା 4 ଜଣ ଜେଟିପି କାରଣ ଦର୍ଶାଅ ନୋଟିସର ଉତ୍ତର ରଖିଛନ୍ତି। ଏହାକୁ ତର୍ଜମା କରିବା ପରେ ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକରୁ ଅଧିକ କଡ଼ାକଡ଼ି କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ରୋଷଘର ଚୁଲି ଭଙ୍ଗା ଘଟଣା ପରେ ଏବଂ ଶ୍ରୀମନ୍ଦିର ଭିତରେ 135 ସିସିଟିଭି ଲାଗିବ, ଆଉ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯିବ ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଗତ ଶନିବାରରେ ଯେଭଳି ଭାବରେ ଶ୍ରୀମନ୍ଦିରର ରୋଷଘର ଚୁଲି ଭଙ୍ଗା ଘଟଣା ହେଲା, ସେଥିରୁ ଯୋଉ ପ୍ରକାର ସିକ୍ୟୁରିଟିର ଗୋଟେ ବ୍ରିଚ ଦେଖାଗଲା ବା ଛିଦ୍ର ଜଣା ପଡିଲା ଯେ ଯୋଉମାନେ ବି ଭକ୍ତ ହୁଅନ୍ତୁ କି ବାହାରର ଲୋକ ହୁଅନ୍ତୁ, ସେମାନେ ରୋଷଶାଳା ଭିତରେ ସିଧାସଳଖ ପଶି ପାରୁଛନ୍ତି ଏବଂ ରାତିରେ ମଧ୍ୟ ପଶି ପାରୁଛନ୍ତି। ଏବଂ ତା ପରବର୍ତ୍ତୀ ଘଟଣା ଆପଣ ଦେଖିବେ ଯେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ଆସି ଏସବୁ ସିକ୍ୟୁରିଟି ଦିଗଟିକୁ ତର୍ଜମା କରିଥିଲେ ଏବଂ ସେ ଅନୁଯାୟୀ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ସେ ଅନୁଯାୟୀ ଗତକାଲି ମଧ୍ୟ ଗୋଟେ ବୈଠକ କରାଯାଇଥିଲା, ଯୋଉଥିରେ କି ଉପମୁଖ୍ୟ ପ୍ରଶାସକ ଭାବେ ଜିଲ୍ଲାପାଳ ଗତକାଲି ବୈଠକ କରିଥିଲେ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ମଧ୍ୟ ସେ ବୈଠକରେ ସମସ୍ତେ ମିଳିତ ହେଇଥିଲେ ଏବଂ ଏସପି ମଧ୍ୟ ରହିଥିଲେ। ଏବଂ ଯାହା ନିଷ୍ପତ୍ତି ନିଆଯାଇଛି, ଗୋଟେ ନୂଆ ଏସଓପି କରାଯାଇଛି ଶ୍ରୀମନ୍ଦିରର ସିକ୍ୟୁରିଟି ପାଇଁ। ଏବଂ ସେଥିପାଇଁ ଆପଣ ଦେଖିବେ ଯେ ଶ୍ରୀମନ୍ଦିର ଯୋଉ ଭିତରେ ଯେତେବେଳେ ରାତିରେ ଶୁଦ୍ଧ କରାଯାଉଛି, ତାକୁ ଆହୁରି କଡାକଡି କରାଯିବ, ଯାହାଫଳରେ କି କୌଣସି ଭକ୍ତ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, କେହି ବି ଶ୍ରୀମନ୍ଦିର ଭିତରେ ରହିପାରିବେ ନାହିଁ। ଆଗରୁ ଶ୍ରୀମନ୍ଦିର ଭିତରେ କେବଳ ଜଗନ୍ନାଥ ଟେମ୍ପଲ ପୋଲିସ ହିଁ ମୁତୟନ ରହୁଥିଲେ, କିନ୍ତୁ ଏଣିକି ଶ୍ରୀ ଜଗନ୍ନାଥ ଟେମ୍ପଲ ପୋଲିସ ସହିତ ସଶସ୍ତ୍ର ପୋଲିସ ଯୋଉମାନେ ଅଛନ୍ତି, ସେମାନଙ୍କୁ ଯଦିଓ ସେମାନେ କୌଣସି ଶସ୍ତ୍ରଶସ୍ତ୍ର ନେବେ ନାହିଁ, କିନ୍ତୁ ସେମାନେ ମଧ୍ୟ ମୁତୟନ ରହିବେ ଏବଂ ସେମାନେ ଜେଟିପିକୁ ସହାୟତା କରିବେ, ଯାହାଫଳରେ କି ଶ୍ରୀମନ୍ଦିର ସିକ୍ୟୁରିଟିକୁ ଆହୁରି କଡାକଡି କରାଯାଇ ପାରିବ। ଯେହେତୁ ଶ୍ରୀମନ୍ଦିର ଭିତରେ ଅନେକ
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ, ସମସ୍ତ ସୂଚନା ପାଇଁ। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ସମ୍ପର୍କରେ।